ଶେଷ ଶ୍ରାବଣର ଭିଜା ଭିଜା ସବୁଜିମାରେ ଗର୍ବ ଆଉ ଗୌରବର ଅସୀମ ଆନନ୍ଦରେ ଜନ୍ମଭୂମିର 77ତମ ସ୍ୱାଧୀନତା ଦିବସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପରାଧୀନତାର ଯନ୍ତ୍ରଣାକୁ ଯେ ନୀଳକଣ୍ଠ ପରି ପାନ କରିଛି, କେବଳ ସେ ହିଁ କହିପାରିବ, ସେ ହିଁ ବର୍ଣ୍ଣନା କରିପାରିବ ସ୍ୱାଧୀନତାର ସ୍ୱାଦ କ'ଣ। ସ୍ୱାଧୀନତା ପାଇଁ ବଳିଦାନ ଦେଇ ନଥିଲେ ମଧ୍ୟ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ପ୍ରତ୍ୟେକଟି ନାଗରିକଙ୍କ ପାଇଁ ଏଇ ଦିବସଟି, ଅଗଷ୍ଟ 15 ତାରିଖଟି ଏକ ସ୍ୱତନ୍ତ୍ର ଦିବସ। ଆଜି ସାରା ଆକାଶଟା ଯେପରି ଦେଶପ୍ରେମର ରୂପ, ରଙ୍ଗ, ରସ ଆଉ ସୁଗନ୍ଧରେ ଭରିଯାଇଛି। ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଚରମ ଆକାଂକ୍ଷା। କିନ୍ତୁ ଯେତେବେଳେ ଏଇ ସ୍ୱାଧୀନତାର କଣ୍ଠରୋଧ କରିଦିଆଯାଏ, ଯେତେବେଳେ ଏଇ ସ୍ୱାଧୀନତାକୁ ପାଦରେ ଦଳି ଚକଟି ସମାପ୍ତ କରିଦେବାର ପ୍ରୟାସ କରାଯାଏ, ସେତେବେଳେ ଶତ ସିଂହର ଗର୍ଜନ ସହ ପ୍ରତ୍ୟେକଟି ଆତ୍ମା ଜାଗ୍ରତ ହୋଇଉଠେ, ପ୍ରତ୍ୟେକଟି ଆତ୍ମା ଚିତ୍କାର କରିଉଠେ। ସ୍ୱାଧୀନ ଭାରତ ଲକ୍ଷ୍ୟ ଆମର, ବକ୍ଷେ ଜାଗିଛି କମ୍ପନ, ବୀର ବିକ୍ରମେ ଜାଗ୍ରତ ଆଜି ଏ ଦେଶର କୋଟି ସନ୍ତାନ। ଏ ଥିଲା ସେହି ଆହ୍ୱାନ ଯାହାର ଶ୍ରବଣରେ କୋଟି କୋଟି ଭାରତୀୟ, କୋଟି କୋଟି ଦେଶପ୍ରେମୀ ସ୍ୱାଧୀନତାର ଜୁଇରେ ଝାସ ଦେବା ପାଇଁ ପ୍ରସ୍ତୁତ ହୋଇ ଉଠିଥିଲେ। ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ, ସ୍ୱର୍ଣ୍ଣପ୍ରସୂ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା ସୁନାର ଭାରତ ଦୀର୍ଘ 200 ବର୍ଷ ବିଦେଶୀ ଶାସକମାନଙ୍କ ହାତରେ ପରାଧୀନ ହୋଇ ରହିଥିଲା। ଦେଶୀୟ ରାଜାମାନଙ୍କର ଏକତାର ଅଭାବ ପାଇଁ, ଇଂରେଜମାନଙ୍କର କୂଟନୀତି ପାଇଁ, ମିର୍ଜାଫରମାନଙ୍କ ପରି ଦେଶଦ୍ରୋହୀମାନଙ୍କ ପାଇଁ ଆମ ଦେଶ ହରାଇଥିଲା ତା'ର ସ୍ୱାଧୀନତା। ନିଜ ଦେଶରେ ବନ୍ଦୀ ହୋଇ କ୍ରୀତଦାସର ଜୀବନ ଜୀଇବାକୁ ପଡ଼ିଥିଲା ଭାରତୀୟମାନଙ୍କୁ। ଖୋଲା ଆକାଶ, ମୁକ୍ତ ପବନ, ଏମିତିକି ପେଟ ଭରି ମୁଠାଏ ଖାଇବା ମଧ୍ୟ ସେମାନଙ୍କ ପାଇଁ ସ୍ୱପ୍ନ ହୋଇପଡ଼ିଥିଲା। ନିଷ୍ଠୁର ନିର୍ଦ୍ଦୟ ବିଦେଶୀ ଶାସକମାନଙ୍କ ହାତରୁ ଦେଶ ମାତୃକାକୁ ଉଦ୍ଧାର କରିବା ପାଇଁ ଶେଷରେ ଏକତ୍ରିତ ହୋଇଥିଲେ ଦେଶର ସୁଯୋଗ୍ୟ ସନ୍ତାନମାନେ। ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 1857 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀ ମଙ୍ଗଲ ପାଣ୍ଡେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସ୍ପଷ୍ଟ ମନା କରି ମୁକ୍ତି ସଂଗ୍ରାମର ମୂଳଦୁଆ ପକାଇଥିଲେ। ଏହାପରେ ସେହି ବିପ୍ଳବର ନିଆଁ ବନାଗ୍ନି ପରି ସମଗ୍ର ଦେଶରେ ବ୍ୟାପି ଯାଇଥିଲା। 1857 ସିପାହୀ ବିଦ୍ରୋହର ଉତ୍ତାପ କ୍ରମେ ଭାରତ ଛାଡ଼ ଆନ୍ଦୋଳନର ଅଗ୍ନିଶିଖାର ରୂପ ନେଇଥିଲା। 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ସଂଗ୍ରାମକୁ ଆଗକୁ ଆଗେଇ ନେଇଥିଲେ। 1942 ଅଗଷ୍ଟ 9 ତାରିଖରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କମିଟି ତା'ର ବମ୍ବେ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ ସଂକଳ୍ପ ପାରିତ କରିଥିଲା। ମହାତ୍ମା ଗାନ୍ଧୀଙ୍କ ଅଗ୍ନିବର୍ଷୀ ମହାମନ୍ତ୍ର କର ବା ମର ଭାରତ ଛାଡ଼ ଆନ୍ଦୋଳନକୁ ଏକ ବିପ୍ଳବର ରୂପ ଦେଇଥିଲା, ଯାହାକି ଅଗଷ୍ଟ ବିପ୍ଳବ ନାଁରେ ପରିଚିତ। ଅଗଷ୍ଟ 9 ତାରିଖରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରେ ଅରୁଣା ଆସିଫ ଅଲି, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବଙ୍କ ପରି ପ୍ରମୁଖ ନେତାମାନଙ୍କୁ ଗିରଫ କରି ନେଇଥିଲେ ଇଂରେଜ ଶାସକମାନେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଜାତିପ୍ରେମ ବହ୍ନିରେ ଘୃତ ସଦୃଶ କାମ କରିଥିଲା। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଭାରତୀୟମାନଙ୍କୁ ଏକତ୍ରିତ କରାଇ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ିବାକୁ ସାହସ ଯୋଗାଇଥିଲା। ସେ ଚରମପନ୍ଥୀ ହେଉ ବା ନରମପନ୍ଥୀ, ସମସ୍ତଙ୍କର ଲକ୍ଷ୍ୟ ଥିଲା ଏକ, ଦେଶ ମାତୃକାକୁ ବିଦେଶୀ ଶାସକମାନଙ୍କ ହାତରୁ ଉଦ୍ଧାର କରିବା। ସ୍ୱାଧୀନତା ପାଇବାର ନେପଥ୍ୟରେ ଥିଲା ଅନେକ ମହାନ ବ୍ୟକ୍ତି, ମହାପୁରୁଷ ତଥା ମହାମନୀଷୀମାନଙ୍କର ତ୍ୟାଗ ଓ ବଳିଦାନର କାହାଣୀ। ଖୁଦିରାମ ବୋଷ, ଭଗତ ସିଂ, ଶ୍ରୀ ଅରବିନ୍ଦ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁଙ୍କ ପରି ଆହୁରି ଅନେକ ମହାପୁରୁଷମାନଙ୍କର ତ୍ୟାଗ ଓ ସାଧନା। ଲାଲ ବାଲ ପାଲଙ୍କ ବନ୍ଦେ ମାତରମ୍ ଧ୍ୱନି ପ୍ରତ୍ୟେକ ଭାରତୀୟଙ୍କ ଶରୀରରେ ଶିହରଣ ଖେଳାଇ ଦେଇଥିଲା। ବହୁ ବର୍ଷର କଠିନ ପରିଶ୍ରମ, ସଂଘର୍ଷ, ରକ୍ତପାତ ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦୃଢ଼ ଆତ୍ମବଳ ଓ ଅଦମ୍ୟ ସାହସ ଆଉ ଜନ୍ମଭୂମି ପାଇଁ ପ୍ରାଣବଳି ଦେବାର ଦୃଢ଼ ପ୍ରତିଜ୍ଞା ପାଖରେ ଶେଷରେ ବ୍ରିଟିଶ ସାମ୍ରାଜ୍ୟ ମୁଣ୍ଡ ନୁଆଁଇଥିଲା। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା କରି ସାତ ଦରିଆ ତେର ନଈ ପାରି ହୋଇ ଇଂରେଜମାନେ ଅନ୍ଧାରର ଗର୍ଭଗୃହରେ ଦେଶ ଛାଡ଼ି ଚାଲି ଯାଇଥିଲେ। ଭାରତର ଅଗଣିତ ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ଫୁଟି ଉଠିଥିଲା ହସର କୁସୁମ। 1947 ଅଗଷ୍ଟ 15 ଦେଶ ଦେଖିଥିଲା ଭାରତର ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଦେଶ ସ୍ୱାଧୀନ ହେବାର 7 ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି, କିନ୍ତୁ ଆଜି ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣର ଭୟ ମନ ଭିତରେ ଘୁରି ବୁଲୁଛି। ଆସନ୍ତୁ ଏକତ୍ରିତ ହୋଇ ଦେଶ ପାଇଁ ଲଢ଼ିବା, ଦେଶକୁ ଗଢ଼ିବା। ସାରା ଜଗତରେ ଗୋଟିଏ ଦେଶ, ନାମ ତା ଭାରତବର୍ଷ। ଅମାପ ତା ଧନ, ଅମାପ ତା ମାନ, କୀରତି ଅଟେ ଅଶେଷ। ସାରା ଜଗତରେ ଭାରତକୁ ଏକ ଅନନ୍ୟ ଉଦାହରଣ ରୂପେ ପ୍ରତିଷ୍ଠିତ କରାଇବା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ହେଉ। ସାରେ ଜହାଁ ସେ ଅଚ୍ଛା ହିନ୍ଦୋସ୍ତାଁ ହମାରା, ଏ ସ୍ଲୋଗାନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ମନ୍ତ୍ର ହେଉ। ବନ୍ଦେ ମାତରମ୍।